ଯେତେବେଳେ ଚାଷୀମାନେ ତାଙ୍କର ଆନ୍ଦୋଳନ କରବାର ଲାଗି ଯାଉଛନ୍, ଚାଷୀମାନଙ୍କର ହକର ଲଢ଼େଇ ଲଢ଼ବାର ଲାଗି ଚାହୁଁଛନ୍, କଟନୀ ଛଟନୀ ଦଲାଲ ରାଜ ବନ୍ଦ କରବାର ଲାଗି ଚାହୁଁଛନ୍, ସେ ସମୟରେ ପୋଲିସ ବାହିନୀ ଇମାନେ ଆଜି ଗୁଣ୍ଡାଗର୍ଦି କରି କରି ଦଲାଲ ସାଜିକରି ପୋଲିସର ଆଜି ସରକାର ଠିଆ ହେଇଛନ୍।
ଛୁରିଆ ଯେନ୍ ରାଜ ରାସ୍ତାରେ କହୁଛନ୍, ରାଜ ରାସ୍ତାରେ 24 ବର୍ଷ ଆଉ ତାଙ୍କର 10 ବର୍ଷ ଯଦି ଚାଷୀଙ୍କର ସାଙ୍ଗେ ଠିଆ ହେଇଥିତେ, ଆଜ ବୋଧେ ଇ ଅବସ୍ଥା ନାଇଁ ହେଇଥିତା।
ଆରେ ଭାଇ, 24 ବର୍ଷ ରହିଲ, ଏ ପରିବାର 34 ବର୍ଷ ରହିଲ, ତୁମେ କମ୍ ସେ କମ୍ 5 ବର୍ଷ ଆରାମରେ ବସ। 5 ବର୍ଷ କ'ଣ କରୁଛୁ ଆମେ ଥରେ ଦେଖୁ। ଯଦି କୌଣସି ଖୋଲା ମଞ୍ଚରେ ମୁଁ ଆହ୍ୱାନ କରୁଛି, ପ୍ରସନ୍ନ ବାବୁ ତ ଏବେ ଏଠିକାର ଆସିକିରି ନେତା ହେଇଛନ୍ତି, ଡେପୁଟେସନରେ ଆସିକିରି, ତାଙ୍କୁ ମୁଁ ଖୋଲା ଆହ୍ୱାନ କରୁଛି, ବସିକି ଥରେ ଆମେ ସମସ୍ତଙ୍କର ସାମ୍ନାରେ ଥରେ ଚର୍ଚ୍ଚା କରୁ।
ଧାନର ଉଚିତ ମୂଲ୍ୟ କେନ୍ତାକରି ଚାଷୀମାନେ ପାଇବେ ସେ ତାର ଲାଗି, ଏବଂ ଯେନ୍ ବିଗତ ଦିନମାନଙ୍କରେ ଚାଷ କ୍ଷେତ୍ରରେ ନବୀନ ପଟ୍ଟନାୟକ ସରକାର ସମୟରେ ଅଭିବୃଦ୍ଧି ଦେଖାଦେଇଥିଲା, ସେଟା ଯେନ୍ ଚଳିତ ବର୍ଷ କମିଯାଇଛି, ନିଶ୍ଚିତ ଭାବରେ ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ ଯେ ରାଜ୍ୟ ସରକାର ଚାଷ ପ୍ରତି ଗୁରୁତ୍ୱ ପ୍ରଦାନ ନାଇଁ କରବାର୍। ସେଥିଲାଗି ଆଜି ଆମେ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ନିଶ୍ଚିତ ଭାବରେ ଚେତେଇ ଦେବାକେ ଚାହୁଁଛୁ।
ଚାଷୀଙ୍କର କଥାକେ ନେଇକିରି ବରଗଡ଼ ତ ଇହାଦେ ଉଠୁଛେ ପଡୁଛେ ଏକା, ସେନେ ରାଜନୀତିକ ତାତି ସେହି ପ୍ରସଙ୍ଗକେ ନେଇକିରି ଏକା ଦେଖବାର୍କେ ମିଲୁଛେ। କିନ୍ତୁ ଯେନ୍ ହିସାବେ ଆଘର ଏମଏଲଏ ଆର୍ ଇହାଦେର ଏମଏଲଏ ମାନେ ଭିନ୍ନ ଭିନ୍ନ ଜାଗାରେ ଆରୋପ ପ୍ରତ୍ୟାରୋପ ଚାଲିଛି ଚାଷୀଙ୍କୁ ନେଇକିରି ଏକା, ମାନେ ସେଟା ବରଗଡ଼ର ଯେନ୍ ସ୍ଥାନୀୟ ରାଜନୀତିକେ ଗୋଟେ ରୋଚକ ମୁଡ଼କେ ଆନିଛେ। ବରଗଡ଼ ବି ଯଦି ଦେଖାଯିବା ବେଲେ ଆଘର ବିଧାୟକ ଆର୍ ଇହାଦେର ବିଧାୟକ ଆରୋପ ପ୍ରତ୍ୟାରୋପ ଦୁଇ ଜଣଙ୍କର ଭିତରେ ଚାଲିଛି। ଅତାବିରାକେ ଯଦି ଦେଖାଯିବା ବେଲେ ଆଘର ବିଧାୟକ ମନ୍ତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ସେ ଗୋଟେ ଆଡ଼େ ସରକାରଙ୍କୁ ଜୋରସୋର ହିସାବେ ଟାର୍ଗେଟ କରୁଥିଲା ବେଲକି କାଉଣ୍ଟର କରୁଛନ୍ ନିହାର ମହାନନ୍ଦ, ଯିଏକି ଇହାଦେର ଏମଏଲଏ। ତ ଆଘର ଏମଏଲଏ ଆର୍ ଇହାଦେର ଏମଏଲଏ ମାନେ ବରଗଡ଼ ହେଲା ଅତାବିରା ହେଲା, ଇନା ଯେନ୍ କିସମର ଗୋଟେ ମୁହାମୁହିଁ ପରିସ୍ଥିତି ଦେଖବାର୍କେ ମିଲୁଛି ନେତାମାନଙ୍କର, ସେଟା ବରଗଡ଼ର ରାଜନୀତିକେ ଗୋଟେ ରୋଚକ କରୁଛି, ଯେନ୍ଟାକି ନେଇକିରି ବି ବନେ ଚର୍ଚ୍ଚା ହଉଛି। କିନ୍ତୁ ପ୍ରସଙ୍ଗଟା ହଉଛି ଚାଷୀ ପ୍ରସଙ୍ଗ, କାରଣ ଚାଷୀଙ୍କର କଥା ଗୋଟେ ଏନ୍ତା କଥା ଯେ କେହେନ୍ସି ବି ନେତା ମାନେ ଖାମଖିଆଲି ହିସାବେ ସେ କଥାକେ ନେଇ ହିଁ ନାଇଁ ପାରନ୍, ସେଟା ଶାସକ ହଉନ୍ କି ବିରୋଧୀ ହଉନ୍। କିନ୍ତୁ ପ୍ରଶ୍ନ ହେଲା ଏଇଟା ଯେ ଗଣତନ୍ତ୍ରରେ ରାଜନୀତିକ ଆରୋପ ପ୍ରତ୍ୟାରୋପ ତ ଚାଲବା, ସେଥିରେ ମାନେ କିଛି ଅସୁବିଧା ନାହିଁ, ସେଟା ହିଁ ଗଣତନ୍ତ୍ରର ସୁନ୍ଦରତା ଯେ ଶାସକ ଦଳର ଯେନ୍ ପ୍ରକାର ଗୁରୁତ୍ୱ, ବିରୋଧୀ ଦଳର ବି ସେତ୍କି ଗୁରୁତ୍ୱ। ଶାସକ ଦଳ ଯେତେବେଳେ ସେମାନେ ନୀତି ନିର୍ଦ୍ଧାରକ, ପଲିସି ମେକର, ତାଙ୍କୁ ଯୁଗବାର ଲାଗି ବିରୋଧୀ ଦଳର ନେତାମାନଙ୍କର ସେ ପ୍ରକାର ଏକା ଦାୟିତ୍ୱ ଯେ ସେମାନେ ମାନେ ଯେନ୍ଟା ବି ଲୋକଙ୍କର ପ୍ରସଙ୍ଗ କି ଲୋକଙ୍କର ସ୍ୱାର୍ଥ ସାଙ୍ଗେ ଯୋଡ଼ି ହେଇଛେ ସେ ସବୁ ବାବଦେ ପଚରାବେ, ସରକାରଙ୍କୁ ଘେରବେ। ତ ଚାଷୀଙ୍କର କଥା ଯେନ୍ଟାକି ଗୋଟେ ଚର୍ଚ୍ଚିତ ପ୍ରସଙ୍ଗ ଆଏ ସେ ଅଞ୍ଚଳରେ, ତାକେ ନେଇକିରି ଇହାଦେ ଶାସକ ବିରୋଧୀ ମୁହାମୁହିଁ ହେଉଥିବାର ବେଲକେ ଇ ଯେନ୍ ଆରୋପ ପ୍ରତ୍ୟାରୋପ ସେଟାକେ ନେଇକିରି ବି ବନେ ଚର୍ଚ୍ଚା ସେ କଥାକେ ନେଇକିରି ହଉଛେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ବାସୀ ଆପଣମାନେ ଦେଖୁନ୍ ଯେ କେନ୍ତା ଚାଲିଛେ, ଅଫିସର ମାନଙ୍କୁ ଲଗେଇକିରି ନା ଦାଦା ଚାମଚାଗିରି କରୁଛନ୍ ଅଫିସର ମାନେ। ଦେଖୁନ୍, ବିଜେପି ସରକାରର ଚାମଚାଗିରି କରାହଉଛେ ଆଜି। ଯେତେବେଳେ ଚାଷୀମାନେ ତାଙ୍କର ଆନ୍ଦୋଳନ କରବାର ଲାଗି ଯାଉଛନ୍, ଚାଷୀମାନଙ୍କର ହକର ଲଢ଼େଇ ଲଢ଼ବାର ଲାଗି ଚାହୁଁଛନ୍, କଟନୀ ଛଟନୀ ଦଲାଲ ରାଜ ବନ୍ଦ କରବାର ଲାଗି ଚାହୁଁଛନ୍, ସେ ସମୟରେ ପୋଲିସ ବାହିନୀ ଇମାନେ ଆଜି ଗୁଣ୍ଡାଗର୍ଦି କରି କରି ଦଲାଲ ସାଜିକରି ପୋଲିସର ଆଜି ସରକାର ଠିଆ ହେଇଛନ୍। ଏଇଟା ଆପଣମାନେ ଟିକେ ଦେଖୁନ୍ ଓଡ଼ିଶାବାସୀ, ଆର୍ ତାର ଜବାବ ଦେବେ। ଏଟାକେ ଆମେ ଦୃଢ଼ କଣ୍ଠରେ ବିରୋଧ କରୁଛୁ ଆଜି।
ଚାଷୀ ସମାବେଶ ନାଇଁ କରବାର୍, ବିଜେଡି ତାର ଅସ୍ତିତ୍ୱ ବଞ୍ଚାବାର୍ ଲାଗି ବିଜୁ ଜନତା ଦଳର ସମାବେଶ କରୁଛି। ଆଉ ଯେନ୍ଥିରେ ଯେନ୍ ଭିଡ଼ିଓର କଥା କୁହାଯାଉଛେ କି ପୋଲିସ ଅଟକଉଛେ ବୋଲିକରି ନିଜେ ଯେନ୍ ଭିଡ଼ିଓକେ ଭାଇରାଲ କରିଛନ୍, ପୋଲିସ ଡେଲି ରୁଟିନ୍ ଯେନ୍ଟା ଥିସି, ସକାଳ ବେଲି ଥରେ ଭେଡ଼େନ ରୋଡ଼ରେ ଚେକିଂ କରାଯାଏସି, ଉପର ବେଲି ଥରେ ଚେକିଂ କରାଯାଏସି। ସେ ସମୟରେ ପୂର୍ବତନ ବିଧାୟିକା ଆସିଲେ ଆଉ ସେ ନିଜେ ଆସିକରି ସେ ଜାଗାରେ ଅଟକିଛନ୍, ତାଙ୍କର ଗାଡ଼ିକେ କେହି ହାତ ନା ମାରି ସେ ଅଟକିଲେ ଆଉ ସେ ସେନୁ ଚିଲ୍ଲାବାର ଆରମ୍ଭ କଲେ। ସେ ନିଜକେ ତାର ମାନେ ଗୋଟେ ଭାଇରାଲ କରବାର୍କେ ଚାହୁଁଛନ୍ ଯେ ଚାଷୀ ଆସୁଥିଲେ, ଚାଷୀଙ୍କୁ ଅଟକେଇ ଦିଆଗଲା, ଯେନ୍ଥିରେ ଆମର ନୁ ଭିଡ଼ ନା ହେଲେ ବୋଲିକି ସେ ଯେନ୍ ଦେଖାବାର୍କେ ଚାହୁଁଛନ୍, ସେଟା ଲୋକ ଜାନିଛନ୍। ଭେଡ଼େନ ଅଞ୍ଚଳରୁ କୌଣସି ଚାଷୀ ନା ଆସି, କେନ୍ସି ଶହ ଶହ ଗାଡ଼ିରେ ଚାଷୀ ନା ଆସି, ସେ ଯେତେବେଳେ ଚାଷୀ ନାଇଁ ଆନି ପାରିଲେ, ଫେଲିଓର ଯେତେବେଳେ ହେଇଗଲେ, ସେ ନିଜକେ ବଞ୍ଚାବାର୍ ଲାଗି ଗୋଟେ ଭିଡ଼ିଓ କଲେ ଆଉ ସେଟା ସୋସିଆଲ ମିଡ଼ିଆ ମାନଙ୍କୁ ଦଉଛନ୍ ଯେ ନାଇଁ, ଆମକୁ ପୋଲିସ ଅଟକାଲେ ବୋଲିକରି। କେନ୍ସି ପୋଲିସ ତାଙ୍କୁ ନାଇଁ ଅଟକେଇ କିମ୍ବା ଯେନ୍ସି ବି ଗାଡ଼ି ଆସିଛେ, କେନ୍ସି ଗାଡ଼ିକେ ପୋଲିସ ନାଇଁ ଅଟକାବାର୍। ସେ ବାରମ୍ବାର କହୁଛନ୍ ଭାରତୀୟ ଜନତା ପାର୍ଟିର ଏଇଟା ଗୁଣ୍ଡାଗର୍ଦି, ଗୁଣ୍ଡାଗର୍ଦି, ଗୁଣ୍ଡାଗର୍ଦି ବିଜୁ ଜନତା ଦଳ କରିଛେ। ଆଗରୁ ବହୁତ ନମୁନା ଦେଖିଛୁ ଆମେ। ବିଜୁ ଜନତା ଦଳ ଯେତେବେଳେ ଅନ୍ୟ ବିରୋଧୀ ଦଳ ବାଲେ ଆନ୍ଦୋଳନ କରୁଥିଲେ, ସେତେବେଳେ ଏମାନେ ତ ସେ ସରକାର, ଯେନ୍ ସରକାର ଚାଷୀକେ ଦିନର ଦ୍ୱିପହରେ ପିଟଲା, ରାତିର 2:30 ବଜେ ଉଠେଇକରି ଜେଲରେ ଭରିଥିଲା। ଏଇଟା ସେ ସରକାର, ଯେନ୍ ସରକାର ତାର ମାନେ ଚାଷୀର କଥା ଆଜି କହୁଛେ, କେବେ ଦିନେ ଚାଷୀର କଥା ଚିନ୍ତା ନାଇଁ କରି। ଆଉ ସ୍ନେହାଙ୍ଗିନୀ ଛୁରିଆ ଯେନ୍ ରାଜ ରାସ୍ତାରେ କହୁଛନ୍, ରାଜ ରାସ୍ତାରେ 24 ବର୍ଷ ଆଉ ତାଙ୍କର 10 ବର୍ଷ ଯଦି ଚାଷୀଙ୍କର ସାଙ୍ଗେ ଠିଆ ହେଇଥିତେ, ଆଜ ବୋଧେ ଇ ଅବସ୍ଥା ନାଇଁ ହେଇଥିତା।
ତ 5200 କଥା ହେଉଥିଲେ। ଗତ ରବିରେ ବି ଆପଣ ଦେଖିଥିବେ, ଏମାନେ କହିଲେ ଯେ ଧାନ କିଣିବେ ନାହିଁ, ଧାନ ରଖିଦେବେ। 63 ଲକ୍ଷ କୁଇଣ୍ଟାଲ ଆମେ ଧାନ କିଣିଲୁ। କାର ପଇସା ବାକି ରହିଲା ମୋତେ ବତେଇ ଦିଅନ୍ତୁ। ମୋତେ ଆଉ ଗୋଟେ ମୁଁ କଥା କହୁଛି ଆପଣମାନଙ୍କର ମାଧ୍ୟମରେ ଆମର ଜିଲ୍ଲାର ସବୁ ଚାଷୀମାନଙ୍କୁ ଯେ ଏମାନଙ୍କର ସରକାର ତ ଏମାନେ ଇନପୁଟ୍ ଆସିଷ୍ଟାନ୍ସ ଦେଉନଥିଲେ। କେନ୍ଦ୍ର ସରକାର ଯେଉଁ ପଇସା ଦେଉଥିଲା MSP, ସେତିକିରେ ଧାନ କିଣୁଥିଲେ। କାହିଁକି ଟୋକନ ଲ୍ୟାପ୍ସ ହେଉଥିଲା? ଟୋକନ କାହିଁକି ଲ୍ୟାପ୍ସ କରୁଥିଲେ? ଆଜି ଯେମିତି ସରକାର ନିଜେ 800 ଟଙ୍କା ଦେଲା ପରେ ବି ଆପଣ ଜାଣିଥିବେ ଯେ ଆଇସ୍କାନ୍ କଲା। ଆଇସ୍କାନ୍ ଗୋଟେ ରାତିରେ ସମସ୍ତଙ୍କର ଆଇସ୍କାନ୍, ସବୁ ଚାଷୀମାନଙ୍କର ଗୋଟେ ଦୁଇ ଦିନରେ କଲା। ଆଇସ୍କାନ୍ କଲା ପରେ ସବୁ ଧାନ ତ କିଣିଲା। ସେମାନେ କାହିଁକି ଆଇସ୍କାନ୍ କରିକିରି କରୁନଥିଲେ? ଆମେ 800 ଟଙ୍କା ଦେଲା ପରେ ଏତ୍କି ପ୍ରୋକ୍ୟୁରମେଣ୍ଟ କରୁଛୁ, ସେମାନେ ନିଜେ ଗୋଟେ 1 ଟଙ୍କା ନ ଦେଇକିରି କାହିଁକି ପ୍ରୋକ୍ୟୁରମେଣ୍ଟ କରୁଥିଲେ? କେନ୍ଦ୍ର ସରକାର ପଇସା ଦେଉଥିଲା ଭାଇ, ସେମାନେ କାହିଁକି କରୁନଥିଲେ? ସେମାନେ କ'ଣ କଥା କହୁଛନ୍ତି ଯେ ସରକାର ପାଖରେ ପଇସା ନାହିଁ? ଏମାନେ ଏଠି କହୁଛନ୍ତି ଗୋଟେ କଥା, ବିଧାନସଭା ଭିତରେ ଗୋଟେ କଥା। ବିଧାନସଭାରେ କହୁଛନ୍ତି ଯେ ଯଦି ଚାଷୀମାନଙ୍କୁ ପଇସା ଦେବ ତାହେଲେ ରାଜକୋଷ ଖାଲି ହେଇଯିବ। ଏଠି ଆସିକିରି କହୁଛନ୍ତି ଯେ ସରକାର କହିଦେଇଛନ୍ତି ପଇସା ନାହିଁ, କେଉଁଠୁ ଦେବେ? ଡବଲ ଷ୍ଟାଣ୍ଡାର୍ଡ଼ର କଥା କହୁଛନ୍ତି। ଆରେ ଭାଇ, 24 ବର୍ଷ ରହିଲ, ଏ ପରିବାର 34 ବର୍ଷ ରହିଲ, ତୁମେ କମ୍ ସେ କମ୍ 5 ବର୍ଷ ଆରାମରେ ବସ। 5 ବର୍ଷ କ'ଣ କରୁଛୁ ଆମେ ଥରେ ଦେଖୁ। ଆମେ ଚାଷୀ କ'ଣ ପାଉନି? କେଉଁ କେଉଁ ଚାଷୀ ପଇସା ପାଇନି ଏ ପର୍ଯ୍ୟନ୍ତ ମୋତେ ଥରେ ବତେଇଦେଲେ। ସବୁ ଚାଷୀ ପାଇଛନ୍ତି ପଇସା। ଯେଉଁଦିନ 100 ଟଙ୍କା ଦେଲେନି ସେଦିନ କାହିଁକି ମାନେ କେଉଁ ଜାଗାରେ ବସିଥିଲେ? ହାତ ବାନ୍ଧିକିରି କେଉଁଠି ବସିଥିଲେ? ଏବେ କହୁଛନ୍ତି ଯେ ଆମେ 100 ଟଙ୍କା ଆମକୁ କେନ୍ଦ୍ର ମନା କଲା। ଏଇ ଏବେ ଆପଣମାନଙ୍କର ପ୍ରଶ୍ନ ଉତ୍ତରରେ ବିଜୁ ଜନତା ଦଳ କହୁଥିଲେ ଯେ କେନ୍ଦ୍ର ଆମକୁ ମନା କଲା। ଏମାନେ 100 ଟଙ୍କା ଦେବେ ଯେ କେନ୍ଦ୍ର ମନା କରିବ? ଯଦି କେନ୍ଦ୍ର ମନା କଲା, ଏବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ କହୁଛନ୍ତି, ସମସ୍ତେ ଆମେ ବିଧାନସଭାରେ କହୁଛୁ, ବିଧାନସଭାରେ ତ ଏ କଥା କହୁନାହାନ୍ତି ଯେ କେନ୍ଦ୍ର ମନା କଲା ଯେ ଆମେ ଦେଲୁନି ବୋଲିକିରି। ସେଠି କାହିଁକି ପୁରା ମୂଷା ବାଗିର ବସି ରହୁଛନ୍ତି? ଡବଲ ଷ୍ଟାଣ୍ଡାର୍ଡ଼, ଭିଜନ ନାହିଁ। ଭିଜନ ନଥିବା ଦୃଷ୍ଟିରୁ 34 ବର୍ଷ ଗୋଟେ ପରିବାର ବରଗଡ଼କୁ ଶାସନ କଲା ପରେ ବି ଆଜି ବରଗଡ଼ ଗୋଟେ ଗାଁ ବାଗିର ହେଇଯାଇଛି।
ଧାନର ଉଚିତ ମୂଲ୍ୟ କେନ୍ତାକରି ଚାଷୀମାନେ ପାଇବେ ସେ ତାର ଲାଗି ଏବଂ ଯେନ୍ ବିଗତ ଦିନମାନଙ୍କରେ ଚାଷ କ୍ଷେତ୍ରରେ ନବୀନ ପଟ୍ଟନାୟକ ସରକାର ସମୟରେ ଅଭିବୃଦ୍ଧି ଦେଖାଦେଇଥିଲା, ସେଟା ଯେନ୍ ଚଳିତ ବର୍ଷ କମିଯାଇଛି, ନିଶ୍ଚିତ ଭାବରେ ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ ଯେ ରାଜ୍ୟ ସରକାର ଚାଷ ପ୍ରତି ଗୁରୁତ୍ୱ ପ୍ରଦାନ ନାଇଁ କରବାର୍। ସେଥିଲାଗି ଆଜି ଆମେ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ନିଶ୍ଚିତ ଭାବରେ ଚେତେଇ ଦେବାକେ ଚାହୁଁଛୁ ଯେ ସ୍ୱାମୀନାଥନ କମିଟି ରିପୋର୍ଟରେ ଯେନ୍ MSP ବୃଦ୍ଧିର କଥା ସ୍ୱାମୀନାଥନ କମିଟି ରିପୋର୍ଟ ପ୍ରକାଶ କରିଥିଲେ, ସେ ସ୍ୱାମୀନାଥନ କମିଟି ହିସାବରେ ରାଜ୍ୟ ସରକାର ଧାନର MSPକେ ବୃଦ୍ଧି କରୁନ୍, ଏଇଟା ଦାବି ରହିବା। ଏବଂ ବରଗଡ଼ ଜିଲ୍ଲା ଯେହେତୁ ଗୋଟେ ଚାଷୀ ବହୁଳ ଜିଲ୍ଲା, ଏ ଜିଲ୍ଲାରେ ଯେନ୍ ବିଭିନ୍ନ ପ୍ରକାର ଜଳସେଚନ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଙ୍ଗାଧର ଜଳସେଚନ ପ୍ରକଳ୍ପ କହୁନ୍ କିମ୍ବା ଅନ୍ୟ ଜଳସେଚନ ପ୍ରକଳ୍ପ ଲାଗି କାର୍ଯ୍ୟକ୍ରମ ମାନେ ହାତକେ ନେଇଥିଲେ, ସେ କାର୍ଯ୍ୟକ୍ରମ ଗୁଡ଼ାକ ଯେନ୍ ଧିମେଇ ଯାଇଛେ, ସେଥିଲାଗି ଯେନ୍ ଚାଷୀର କେନ୍ତାକିରି ଉନ୍ନତି ହେଇପାରବା, ସେଥିଲାଗି ଚାଷୀମାନଙ୍କୁ ନେଇକରି ବିଜୁ ଜନତା ଦଳ ରାଜରାସ୍ତାକେ ଓହ୍ଲେଇଛେ।
ବିଜେଡି କେ ମାନେ ଯଦି ଦେଖାଯିବା, ବିଜେଡି ସରକାର ନୁ ଗଲା ଦିନୁ ଆର୍ ବିଜେପି ସରକାର କେ ଆସଲା ଦିନୁ, ଖାସ କରି ବିଜେଡି କେ ଯେନ୍ ଗୁଟେ କଥା କହିକିରି ଟାର୍ଗେଟ କରୁଛନ୍ ଶାସକ ଦଳର ନେତାମାନେ, ବିଜେପିର ନେତାମାନେ, ସେଟା ହଉଛେ 24 ବର୍ଷର ସରକାର। ସେ 24 ବର୍ଷ ଯାହା ବି ଭଲ ମନ୍ଦ ହେଇଛି ସବୁ ବିଜେଡିର ସାଙ୍ଗେ ରହେବା। ଏତ୍କି ଲମ୍ବା ସମୟ ଧରିକିରି ଶାସନରେ ଥିଲେ, ସବୁ ତାଙ୍କର ସାଙ୍ଗେ ରହେବା। କିନ୍ତୁ କଥା ହେଲା ଯେନ୍ଟା ସାଧାରଣ ଲୋକ ବି ଇହାଦେ ଚର୍ଚ୍ଚା କରବାର ମୂଲ କଲେନ ଯେ 24 ବର୍ଷରେ ଯାହା ବି ହେଲା, ମାନେ ଗୋଟେ ସ୍ଥିର ଶାସନ ତ ଥିଲା ଏକା, କିନ୍ତୁ ଯେନ୍ ପରିବର୍ତ୍ତନର ନାରା ମାନେ ଶୁଭଲା 2024 ନିର୍ବାଚନରେ, ଯେନ୍ଥି ରେଜଲ୍ଟ ବି ଦେଖବାର୍କେ ମିଲଲା, ଲୋକଙ୍କର କହିବାର କଥା ହେଲା ଯେ ସେ ଯାହା ବି ହେଲା ସେଟା ତ ଲୋକ ବଦଲାଲେ। ପହଲା ମାସେ 2 ମାସ 4 ମାସ ବି ଗଲା, ଇହାଦେ ଯେତେବେଲେ ବର୍ଷେ ଉପରକେ ହେଲାନ, ଲୋକ ଇଟା ବି ପଚରାବାର ମୂଲ କରୁଛନ୍ ଯେ ଇ ବର୍ଷେ ଭିତରେ କାଣା କାଣା ହେଇଛି। ତ ସେଟା ବି ଗୁରୁତ୍ୱ ରଖୁଛି। ସେ 24 ବର୍ଷର କଥା ତ ବିଜେଡି ନେତାମାନଙ୍କର ସାଙ୍ଗେ ରହେବା, ସେମାନେ ସେନୁ ଭାଗି ନାଇଁ ପାରନ୍। ହେନ୍ତା ବି ଗଣତନ୍ତ୍ରରେ କିଏ କେନ୍ସି ପ୍ରସଙ୍ଗରୁ ମାନେ ମୁକଲି ନାଇଁ ପାରନ୍ କି ଭାଗି ନାଇଁ ପାରନ୍, ଉତ୍ତରଦାୟୀ ହେବେ। କିନ୍ତୁ ଲୋକ ଇହାଦେ ଇଟା ବି ପଚରଉଛନ୍ ଯେ ଇ ବର୍ଷେ ଭିତରେ ମାନେ କାଣା କାଣା ହେଇଛି ବାଗିରା। ସାଧାରଣ ଲୋକ ଚର୍ଚ୍ଚା କରୁଛନ୍, ନେତାମାନଙ୍କର ପାଖେ ବି ଖବର ଥିବା, ଏନ୍ତା ନାଇଁ ସେ ଯେ ନାଇଁ ଥିବା। ତ ଇହାଦେ ଲୋକ ଇଟା ବି ପଚରଉଛନ୍ ଯେ ଇ ଭିତରେ କାଣା ହେଇଛେ ସେଟା କହୁନ୍ ନେତାମାନେ। ତ ଯଦି ସେଇ ଚାଷୀଙ୍କର ପ୍ରସଙ୍ଗକେ ଏକା ଗୋଟେ ସଫଳତା ହିସାବରେ ବିଜେପି ଆଡ଼ୁ କୁହାଯାଉଛି, ମାନେ ବର୍ଷେ ଯେନ୍ ପୁରଲା ସେନେ ବି ସେଟା ଗୋଟେ ପ୍ରସଙ୍ଗ ଥିଲା ଯେ ବର୍ଷ ଏକ ଉପଲବ୍ଧି ଅନେକ, ଆର୍ ସଫଳତା କାଣା ବେଲେ ଯେନ୍ 800 ଟଙ୍କାର କଥା ବେଲେ ଚାଷୀ ଇଟା ବି ତ କହୁଛନ୍ ଯେ କେନ୍ କେନ୍ ସମସ୍ୟା ନେ ପହଲା ଧାନ ଘିନା ବିକା ବେଲକେ ହଇରାଣ ହେଲେ, ତାରପରେ ବି ଡାଲୁ ଚାଷ ହେଲେ, ଇହାଦେ ଫେର ପଞ୍ଜୀକରଣ ମାନେ କଲା ବେଲକେ ଯେନ୍ ଜଟିଳତାର କଥା, ସମିଆର କଥା, ଚାଷୀ ଘାଣ୍ଟି ହେଇଛନ୍, ସେଟାକେ ତ କେନ୍ସି ନେତା ମନା କରି ନାଇଁ ପାରନ୍। କେନେ ନା କେନେ ସେଟା ଯେତେବେଲେ ଏତେ ମାନେ ତେଜଲା ଅସନ୍ତୋଷ ଚାଷୀଙ୍କର ଭିତରେ ନେତାଙ୍କୁ ବାଧ୍ୟ କଲା ସେ ପ୍ରସଙ୍ଗ, ମନ୍ତ୍ରୀଙ୍କୁ ଯାଇକିରି ଭେଟିଲେ, ତାରପରେ ଯାହା ପଦକ୍ଷେପ ନିଆଯିବା ବୋଲିକିରି ମନ୍ତ୍ରୀ କହିଲେ, ସମାଧାନର ବାଟ ଫିଟବା ବୋଲିକିରି କୁହାଗଲା। ତ ସେଟା କେତେ ସମାଧାନ ହେଇପାରିଛେ ସେଟା ଚାଷୀ ହିଁ ହିସାବ କରିବେ, ତାଙ୍କୁ କେତେ ସୁବିଧା ହେଇଛେ, ସରଳ ହେଇଛେ, ସେଟା ଚାଷୀ ହିଁ ହିସାବ କରିବେ, ସେମାନେ ହିଁ କହିପାରିବେ, କାରଣ ହଇରାଣ ସେମାନେ ହଉଥିଲେ। କିନ୍ତୁ ଇ ଯେନ୍ ଆରୋପ ପ୍ରତ୍ୟାରୋପ ଇ ଭିତରେ ଯେନ୍ଟା ଲକ୍ଷ୍ୟ ସେଟା ହଉଛେ ଯେ ଚାଷୀଙ୍କର କଥା, ସେମାନେ ହଇରାଣ ନାଇଁ ହେବାର କଥା। ବିଜେପି ଆଡ଼ୁ ଯେନ୍ଟାକେ ସଫଳତା ହିସାବରେ ଦେଖାଯାଉଛେ 800 ଟଙ୍କା, ସେଟାକେ ଚାଷୀ ସେତେବେଲେ ସ୍ୱାଗତ କଲେ। କେନେ ନା କେନେ ସେ ଯେନ୍ କଥାର ପ୍ରଭାବଟା ଦେଖବାର୍କେ ବି ମିଳିଲା ନିର୍ବାଚନରେ। ରେଜଲ୍ଟ ଯାହା ବି ହେଲା ସେଟା ତ ମାନେ ବରଗଡ଼ ବାଗିର ଏକା ଜିଲ୍ଲାକେ ଯଦି ଦେଖାଯିବା, ଚାରି ଚାରି ଜଣ ଏମଏଲଏ ବିଜେପିରୁ ଅଛନ୍, ତ ପ୍ରଭାବ ତ ପଡ଼ିছে। କିନ୍ତୁ ଇ ବର୍ଷେ ଭିତରେ ଯେନ୍ କିସମର ଚାଷୀ ଘାଣ୍ଟି ହେଇଛନ୍, ପହଲା ଥର ପେଡ଼ି ପ୍ରୋକ୍ୟୁରମେଣ୍ଟ ବେଲକେ ନାନାଦି ସମସ୍ୟା, ଡାଲୋ ଚାଷ ବେଲକେ ଯେନ୍ ସବୁ କଥା କହିଲେ ଚାଷୀମାନେ ହିଁ କଥା କହିଛନ୍, ଯାହା ସେମାନେ ହଇରାଣ ହଉଥିଲେ। ତାରପରେ ପଞ୍ଜୀକରଣ ବେଲକେ ଯାହା ସେମାନଙ୍କର ସମସ୍ୟା କଥା ଉଠଲା, ତ ସେଟା ବି ହେଇଛେ। ସେ ବାବଦେ ହିଁ ତ ଚାଷୀ ଇହାଦେ କହୁଛନ୍, ଆଗର କଥାକେ ତ ନାଇଁ ଉଠାବାର ଚାଷୀ, କାରଣ ଯିଏ ଯେତେବେଲେ ସରକାରରେ ଥିବେ ତାଙ୍କର ଦାୟିତ୍ୱ ଆଏ, ସେମାନେ ଉତ୍ତରଦାୟୀ, କାରଣ ସେମାନେ ପଲିସି ମେକର, ଲୋକ ତାଙ୍କୁ ବାଛିଛନ୍। ତ ରାଜନୀତିକ ହିସାବରେ ଯେନ୍ ଆରୋପ ପ୍ରତ୍ୟାରୋପ ଯେନ୍ଟା ବି ମାନେ ବିରୋଧୀ ଦଳ ଗୋଟେ ପ୍ରଶ୍ନ ଉଠାଲେ ବେଲେ କାଉଣ୍ଟର କରିବେ ଶାସକ ଦଳ, ସେଟା ରାଜନୀତିରେ ହେବା। କିନ୍ତୁ ଯେନ୍ଟା ଅବଜେକ୍ଟିଭ ଲକ୍ଷ୍ୟ ଯେ ଚାଷୀଙ୍କର ଯେନ୍ଟା ସୁବିଧା, ଆର୍ ସେସବୁ ଅଞ୍ଚଳରେ ଚାଷୀ ପ୍ରସଙ୍ଗ ଗୋଟେ ଏନ୍ତା ପ୍ରସଙ୍ଗ ଯେ କେନ୍ସି ନେତା ସେଟାକେ ଖାମଖିଆଲି ହିସାବରେ ନେଇ ନାଇଁ ପାରନ୍, ସମସ୍ତଙ୍କର ଲାଗି ଗୁରୁତ୍ୱ ରଖ୍ସି, କାରଣ ନେତାଙ୍କର କ୍ୟାରିୟର ଉପରେ ବି ସେଟା ପ୍ରଭାବ ପକାସି। ତ ଚାଷୀଙ୍କର ଶକ୍ତି ହଉଛେ ସେଟା, ଚାଷୀମାନେ ବି ବୁଝବାର ଦରକାର ଯେ ସେମାନେ ହିଁ ଭାଗ୍ୟ ବିଧାତା, ତାଙ୍କର ସଂଖ୍ୟା ଏତିକି ଯେ ସେମାନେ ଯେନ୍ ମାନେ ଯାହାଙ୍କର ସପକ୍ଷରେ ଯିବେ ସେମାନଙ୍କର ଭଲ ହେବା। ଆର୍ ଚାଷୀମାନେ ସଶକ୍ତ ସେତିକି ବୁଝିଛନ୍, ସେଥିର୍ଲାଗି ଯେତେବେଲେ ଅସୁବିଧା ହେସି ସେମାନେ ଖୁଲାଖୁଲି ସେ କଥାକେ ବିରୋଧ କରସନ୍ ଆର୍ ନିଜର ଅଧିକାର ବାବଦେ ଲଢ଼େଇ କରସନ୍। ତ କଥା ହେଲା ଯେ ସେନ୍ତା ତ ଗୋଟେ ରାଜନୀତିକ ପରିସ୍ଥିତି ଇହାଦେ ଦେଖବାର୍କେ ମିଲୁଛେ, ଯେନେ ଆଘର ଏମଏଲଏ ଟାର୍ଗେଟ କରୁଛନ୍ ବିଜେପି କେ, ଇହାଦେ ଯେନ୍ଟା ଶାସକ ଦଳ, ଇନର ନେତାମାନେ କାଉଣ୍ଟର କରୁଛନ୍। ତ ଗୋଟେ ରାଜନୀତିକ ଟିପ୍ପଣୀ ଜୋରସୋର ସେ ଚାଲିଛେ, ଯେନ୍ଟାକି ନେଇକି ସାଧାରଣ ସେ ଅଞ୍ଚଳରେ ବି ଚର୍ଚ୍ଚା ହଉଛି। ତ ନେତା ନେତା ଭିତରେ କାଣା ଆରୋପ ପ୍ରତ୍ୟାରୋପ ହେବା ସେଟା ଅଲଗା କଥା, କିନ୍ତୁ ଚାଷୀଙ୍କୁ କିଏ କେତେ କନଭିନ୍ସ କରିପାରୁଛନ୍ ସେଟା ହଉଛେ ମାନେ ସେଟା ବଡ଼ ପ୍ରସଙ୍ଗ ଇନେ, ଯେ କାହାଙ୍କର ମାନେ କେନ୍ ମାନଙ୍କର କଥା ନା ଚାଷୀ ବେଶୀ କନଭିନ୍ସ ହଉଛନ୍, ବିରୋଧୀ ଦଳ ନା ଶାସକ ଦଳ।
ସେଟା ନିର୍ଭର କରୁଛେ। ଆର୍ ଇଟା ବି ଲୋକ ପଚରଉଛନ୍ ଯେ ଖାଲି 24 ବର୍ଷର ସେ ଗୀତ ଗାଇ ଗାଇ କରି ମାନେ ଇହାଦେ ନୂଆ ସରକାର ମାନେ ଯଦି ବଦଲିଲା ପରେ, ଯେନ୍ ପରିବର୍ତ୍ତନ ହେଲା ପରେ ବି ବର୍ଷେ ପୁରଲାନ, ତ ଇହାଦେ ବର୍ଷେ ଭିତରେ କାଣା କାଣା ହେଇଛେ ଯେ ସେଟା ବି ଲୋକ ଆମେ ଜାନବାର ଦରକାର ବୋଲି ଏଇଟା ବି ପଚରଉଛନ୍, ଯେନ୍ଟାକି ଉତ୍ତର ରଖିପାରବେ ଶାସକ ଦଳର ନେତାମାନେ। ତ ମୋଟାମୋଟି ହିସାବରେ ଯଦି ଦେଖାଯିବା ବୋଇଲେ ଚାଷୀଙ୍କର କଥାକେ ନେଇକିରି ଇହାଦେ ପଶ୍ଚିମ ଓଡ଼ିଶାର ମାନେ ରାଜନୀତି ଜୋର ଧରିଛେ, ଖାସ କରି ବରଗଡ଼ ବାଗିର ଜିଲ୍ଲାନେ, ଯେନେ ବିରୋଧୀ ଦଳର ନେତାମାନେ ଜୋରସୋର ସେ ସରକାରଙ୍କୁ ଘେରୁଛନ୍, ଆର୍ ଗୋଟେ ଆଡ଼େ ଶାସକ ଦଳର ନେତାମାନେ ବି ମାନେ ସବୁ ଦମ ଲଗେଇକିରି କାଉଣ୍ଟର କରୁଛନ୍। କିନ୍ତୁ ଯେନ୍ଟା ବଡ଼ ପ୍ରଶ୍ନ, ଯେନ୍ଟା ଆଗରୁ ବି ଆମେ କହୁଥିଲୁ ଯେ ଚାଷୀଙ୍କୁ କିଏ କେତେ କନଭିନ୍ସ କରିପାରୁଛନ୍, ସେଟା ହଉଛେ ମାନେ ସଫଳତା ହିସାବରେ ଦେଖାଯିବା ଯେ ଲୋକଙ୍କର ପାଖକେ କିଏ କେତେ ପହଞ୍ଚି ପାରୁଛନ୍, ଚାଷୀଙ୍କର ପାଖକେ କିଏ କେତେ ପହଞ୍ଚି ପାରୁଛନ୍। ଜୁହାର।